କିଏ କରୁଛି ଆଚରଣ?
ଯେକୌଣସି ଉପନିର୍ବାଚନ ପୂର୍ବରୁ ଅନ୍ଧାରୀ ବିଜେର କଥା ଆସିଥାଏ, କିନ୍ତୁ ଦିନରେ ଶାଢ଼ୀ ବଣ୍ଟାଯିବା ଅଭିଯୋଗ ଝାରସୁଗୁଡ଼ା ରାଜନୀତିକୁ ସରଗରମ କରିଛି।
କାଲି ଭୋଟ ଦେବ ଝାରସୁଗୁଡ଼ା, ବିଧାୟକ ବାଛିବେ ଭୋଟର।
ଆମର ଯୋଉ 26ଟା ଅଲ୍ ୱିମେନ୍ ବୁଥ୍ ଅଛି, ସେ ମହିଳାମାନେ ଆଜି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆମେ ଟ୍ରେନିଂ ରଖିଛୁ। ତାଙ୍କ 3 ରାଉଣ୍ଡ ଟ୍ରେନିଂ ହେଇଗଲାଣି। ସେମାନେ 4ଟା ବେଳେ ଏଇଠୁ ବାହାରିବେ ତାଙ୍କର ମସିନ୍ ନେଇକି। ଇଲେକ୍ସନ କମିଶନର ଗାଇଡଲାଇନ ଅନୁସାରେ ମହିଳାମାନେ ସେଇଦିନ ହିଁ ଯିବେ, ତ ସେମାନେ କାଲି ଅର୍ଲି ମର୍ଣ୍ଣିଂ ପାଖାପାଖି 4ଟା ବେଳେ ଏଠୁ ମସିନ୍ ନେଇକି ଯିବେ।
ଆମର ଅଲ୍ 253 ବୁଥ୍ସରେ CCTV camera ଲାଗିଛି। ତାଙ୍କର ବି ଆପଣ ଦେଖିପାରୁଛନ୍ତି କି ଏଇଠି ଆମର ସବୁ ବୁଥର ଏଇଠି ଆମର ମନିଟରିଂ ହେବ। ତା ଛଡ଼ା ଆମର ଯେ 3 ଅର୍ ମୋର୍ ଯେ କ୍ଲଷ୍ଟର ବୁଥ୍ ଅଛନ୍ତି, ସେଇଠି ଡ୍ରୋନ୍ର ବି ମନିଟରିଂ ହେବ। ତ ଏଇଠି ତାଙ୍କର ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ବି ଆସିବ ଆଉ ଏଇଠିରୁ ଆମେ ରହିକି ଆପଣଙ୍କୁ ଆମେ ସବୁ ଗୋଟେ ଗୋଟେ ଜିନିଷ ଦେଖାଇ।